ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ 20 ତାରିଖରେ ପଡ଼ିବ ପ୍ରଥମ ଭୋଟ। ନିର୍ବାଚନ ପାଇଁ ଆଜି ଥିଲା ପ୍ରଚାର ଶେଷ ଦିନ। ଶେଷ ଦିନରେ ବିଭିନ୍ନ ପ୍ରତିଦ୍ୱନ୍ଦ୍ୱୀ ଦଳ ଜୋରଦାର ପ୍ରଚାର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପଞ୍ଜାବ ଲୋକ କଂଗ୍ରେସର ମୁଖ୍ୟ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଟିଆଲାରେ ବିଶାଳ ରୋଡ୍ ଶୋ କରିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ଖୋଲା ଗାଡ଼ିରେ ଏକାଠି ବସି ପ୍ରଚାର କରିଛନ୍ତି। ସେପଟେ ଜଲାଲାବାଦରେ ରୋଡ୍ ଶୋ କରିଛନ୍ତି ଆପ୍ ଏବଂ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜେପି ଓ ଆପ୍ ଜନସଭା ଓ ରାଲି ସହ ଭୋଟ ଭିକ୍ଷା କରିଥିବା ବେଳେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ପଞ୍ଜାବବାସୀଙ୍କୁ ନୂଆ ପ୍ରତିଶ୍ରୁତି ବାଣ୍ଟିଛି। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ 20 ତାରିଖରେ ପଡ଼ିବ ପ୍ରଥମ ଭୋଟ। ନିର୍ବାଚନ ପାଇଁ ଆଜି ଥିଲା ପ୍ରଚାର ଶେଷ ଦିନ। ଶେଷ ଦିନରେ ବିଭିନ୍ନ ପ୍ରତିଦ୍ୱନ୍ଦ୍ୱୀ ଦଳ ଜୋରଦାର ପ୍ରଚାର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପଞ୍ଜାବ ଲୋକ କଂଗ୍ରେସର ମୁଖ୍ୟ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଟିଆଲାରେ ବିଶାଳ ରୋଡ୍ ଶୋ କରିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ଖୋଲା ଗାଡ଼ିରେ ଏକାଠି ବସି ପ୍ରଚାର କରିଛନ୍ତି। ସେପଟେ ଜଲାଲାବାଦରେ ରୋଡ୍ ଶୋ କରିଛନ୍ତି ଆପ୍ ଏବଂ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜେପି ଓ ଆପ୍ ଜନସଭା ଓ ରାଲି ସହ ଭୋଟ ଭିକ୍ଷା କରିଥିବା ବେଳେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ପଞ୍ଜାବବାସୀଙ୍କୁ ନୂଆ ପ୍ରତିଶ୍ରୁତି ବାଣ୍ଟିଛି।